ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଜନ୍ମସ୍ଥାନ ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡୋରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ଯୋଗଦେଇ ନେତା ପ୍ରଶାସକ ଶ୍ରଦ୍ଧାସୁମନ ଅର୍ପଣ କରି ସ୍ମୃତିଚାରଣ କରିଛନ୍ତି।
ଉତ୍ସବ ମୁଖର ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡୋ ଗାଁ। ଓଡ଼ିଆ ଜାତିର ଚିରନମସ୍ୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଇଁ ସୁଆଣ୍ଡୋରେ ନେତା ପ୍ରଶାସକଙ୍କ ଭିଡ଼। ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରି ତାଙ୍କ ତ୍ୟାଗ ଏବଂ ବଳିଦାନ ସମ୍ପର୍କରେ ସମସ୍ତେ କରିଥିଲେ ଆଲୋକପାତ।
ଉତ୍କଳମଣି ଗୋପବନ୍ଧୁ ଦାସ ଯିଏକି ଆଜି ଦରିଦ୍ରମାନଙ୍କର ସାଥୀ ଥିଲେ, ଆଜି ଆମର ପୁରୀ ଜିଲ୍ଲା ନୁହେଁ ସାରା ରାଜ୍ୟ ତଥା ଦେଶ ପାଇଁ ଯିଏ ମଧ୍ୟ ସଂଗ୍ରାମ କରିଛନ୍ତି, ଯିଏ ଆଜି ସାରା ସମଗ୍ର ଭାରତବର୍ଷକୁ ମଧ୍ୟ ଦିଗ୍ଦର୍ଶନ ଦେଖାଇଛନ୍ତି। ଆଜି ତାଙ୍କର ଜନ୍ମତିଥି ସାରା ଆମର ପୁରୀ ଜିଲ୍ଲାରେ, ମୁଖ୍ୟତଃ ଏଇ ସୁଆଣ୍ଡ ଗ୍ରାମରେ ଆଜି ସମସ୍ତ ସ୍କୁଲ ହେଉ ଆଉ ଏଇ ଗ୍ରାମ ଲେଭେଲ ହେଉ ବା ଏଇ ଜିଲ୍ଲାସ୍ତରୀୟ ମଧ୍ୟ ଆମେ ଏଇଠି ଆଜି ପାଳନ କରୁଛି।
ପୁଣ୍ୟଶ୍ଲୋକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 148ତମ ଜନ୍ମ ଜୟନ୍ତୀ ଜନ୍ମମାଟି ସୁଆଣ୍ଡୋରେ ଗୋପବନ୍ଧୁ ସ୍ମୃତି ପରିଷଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ପାଳନ କରାଯାଉଛି। 1962 ମସିହାରୁ ଏହି କାର୍ଯ୍ୟକ୍ରମ ଏଠାରେ ଚାଲିଛି।
ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଗୋପବନ୍ଧୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସତ୍ୟବାଦୀର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ କାମନା କରିଛନ୍ତି। ବିଜେପି ଗୋପବନ୍ଧୁଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇଥିବା ବେଳେ କଂଗ୍ରେସ ପକ୍ଷରୁ ସର୍ବଧର୍ମ ପ୍ରାର୍ଥନା କରାଯାଇଥିଲା।
ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଜୟନ୍ତୀ ଉପଲକ୍ଷେ ଆଜି ଉତ୍ସବ ମୁଖର ହେଇଛି ସୁଆଣ୍ଡ ଅଞ୍ଚଳ। ପ୍ରତିବର୍ଷ ପରି ପଣ୍ଡିତଙ୍କର ଜୟନ୍ତୀ କାର୍ଯ୍ୟକ୍ରମରେ ଏ ଅଞ୍ଚଳରୁ ସମସ୍ତ ବୁଦ୍ଧିଜୀବୀ ତଥା ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ସମ୍ମିଳିତ ହୁଅନ୍ତି। ଆଜି ଏଭଳି ଏକ ଦିନରେ ଆମେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା, ସମସ୍ତ ବରିଷ୍ଠ ଦୃଢ଼ ନେତୃତ୍ୱ ଆଜି ସମସ୍ତେ ଆଜି ପଣ୍ଡିତଙ୍କର ସ୍ମୃତି ପୀଠରେ ଆଜି ପୁଷ୍ପମାଲ୍ୟ ଦେଇ ଆଜି ଗର୍ବିତ ଅନୁଭବ କରୁଛୁ।
ଏ ସେଇ ପବିତ୍ର ମାଟି, ସୁଆଣ୍ଡ ସତ୍ୟବାଦୀର ପବିତ୍ର ମାଟି, ଆଜିର ଏ ପାବନ ଜନ୍ମ ଦିବସରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଝୁରୁଛି ସତ୍ୟବାଦୀ, ଝୁରୁଛି ଓଡ଼ିଶା, ଝୁରୁଛି ଦେଶ, ଝୁରୁଛି ତମାମ ବିଶ୍ୱ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।